ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜିକେ ବିକେ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ମୁଁ ଆଲୋକ ଦ୍ୱାରା ବଞ୍ଚିଥାଏ, ଆଲୋକ ଦ୍ୱାରା ହିଁ ମରିଥାଏ, ମୁଁ କିଏ? ଉତ୍ତର ଜାଣିଛନ୍ତି ହେଲେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ସମୟଟା ଶେଷ ହେଇଛି। ଏହାର ସଠିକ ଉତ୍ତର ହେଉଛି ଛାଇ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳର ଚୋପା ନାହିଁ କିମ୍ବା ମଞ୍ଜି ନାହିଁ? ତ ଏହାର ସଠିକ ଉତ୍ତର ହେଉଛି ତୁତକୋଲି। ତୁତକୋଲି ଏକ ଫଳ, ଏହାର ଚୋପା ନଥାଏ କିମ୍ବା ମଞ୍ଜି ନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ କେଉଁ ନଦୀରୁ ହୀରା ମିଳିଥାଏ? ଏହାର ସଠିକ ଉତ୍ତର ହେଉଛି କୃଷ୍ଣା ନଦୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାହା କେଉଁ ଜିନିଷ ଯାହା ଫ୍ରିଜରେ ରହିଲେ ମଧ୍ୟ ଗରମ? ଏହାର ସଠିକ ଉତ୍ତର ହେଉଛି ଗରମ ମସଲା। ଆମେ ଗରମ ମସଲାକୁ ଫ୍ରିଜରେ ରଖିଲେ ମଧ୍ୟ ତାହା ଗରମ ହିଁ ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଛ ଲଗାଇଲି ଫଳିବା ପାଇଁ, ଫଳ ପାଚିଲା ହେଲେ ଝଡ଼ିଲା ନାହିଁ, ଏହାର ଉତ୍ତର କ'ଣ? ଏହାର ସଠିକ ଉତ୍ତର ହେଉଛି ଭେଣ୍ଡି। ଭେଣ୍ଡି ଏକ ଫଳ, ତାହା ପାଚିଲେ ମଧ୍ୟ ଝଡ଼ି ନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିଜ ପାଖରେ ଥିବା ଟଙ୍କାକୁ ଖୁବ୍ ଶୀଘ୍ର ଦ୍ୱିଗୁଣା କରିବା ପାଇଁ କେଉଁଠାରେ ରଖିବା? ତ ଏହାର ସଠିକ ଉତ୍ତର ହେବ ଆଇନା ବା ଦର୍ପଣ। ଯଦି ଆମ ଟଙ୍କାକୁ ଆଇନା ବା ଦର୍ପଣ ଠାରେ ରଖିବା, ତାହେଲେ ଦୁଇଗୁଣା ପରି ଦେଖାଯିବ ଆମକୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାହା କ'ଣ ଯାହାଦ୍ୱାରା ଆମେ କାନ୍ଥର ଆର ପଟ ମଧ୍ୟ ଦେଖିପାରିବା? ତ ଏହାର ସଠିକ ଉତ୍ତର ହେଉଛି ଝରକା। ଯଦି ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।